ରାଜ୍ୟ ସରକାର ମହିଳାଙ୍କ ସଶକ୍ତିକରଣ ଓ ତାଙ୍କର ଜୀବନ ଜୀବିକା ସେମାନେ କିଭଳି ନିର୍ବାହ କରିବେ, ତା ପାଇଁ ରାଜ୍ୟ ସରକାର ଆପଣାଇଛନ୍ତି ବିଭିନ୍ନ ଯୋଜନା। ବିଶେଷ କରି ଯଦି ଆମେ ଦେଖିବା, ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ କିଭଳି ମାଛ ଚାଷ କରି ନିଜ ଆତ୍ମନିର୍ଭର ହୋଇପାରିବେ ଆଉ ଅଧିକ ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ ଆଜି କେସିଙ୍ଗା ବ୍ଲକ ତରଫରୁ ଯେଉଁ ତହସିଲ ଜଳଭଣ୍ଡାର ଅଛି, ଏଠାରେ 7 ଗୋଟି SHG ଗ୍ରୁପ୍ର ଯେଉଁ ସଭ୍ୟମାନଙ୍କୁ ଡକାଯାଇଛି ଆଉ ମାଛ ଚାଷ କିଭଳି କରିବେ ଆଉ କିଭଳି ଲାଭବାନ ହେବେ, ତା ପାଇଁ ଏକ ତାଲିମ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ଯିଏ ଅଛନ୍ତି ବ୍ଲକରେ ଯେଉଁ ଅଧିକାରୀ ଆସିଛନ୍ତି, ଆମେ ଆସନ୍ତୁ ତାଙ୍କରି ଠାରୁ ଆମେ ଏ ବାବଦରେ ଆଲୋଚନା କରିବା।
ମହିଳା ସ୍ୱୟଂ ସହାୟକ ଦଳମାନଙ୍କୁ ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବାର ଯେଉଁ ସରକାର ସୁବିଧା ଦେଇଛନ୍ତି, ତାର ଉପରେ ତାଙ୍କୁ ପ୍ରଶିକ୍ଷଣ ଦାୟିତ୍ୱଟା ଥିଲା। ସେ ପ୍ରଶିକ୍ଷଣ ମ୍ୟାଟରରେ ଆଜି ୟାଙ୍କୁ ଏଠିକି ଡକା ହେଇଛି। ଆମର କେସିଙ୍ଗା ବ୍ଲକରେ 12 ଗୋଟି ଓମେନ୍ SHG group ମାଛ ଚାଷ କରୁଛନ୍ତି। ତାଙ୍କୁ ପ୍ରଶିକ୍ଷଣ ଦେବାର ଲାଗି ଏ ସମସ୍ତଙ୍କୁ କରାହେଇଛି।
ସେ ଯାହା କହୁଥିଲେ କି SHG ଗ୍ରୁପ୍ର ଯେଉଁ ସଭ୍ୟମାନଙ୍କୁ ଡକାଯାଇଛି, ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ସବୁ ଠିକ୍ ଅଛି। ହେଲେ ଏଠି ଗୋଟିଏ ଜିନିଷ ଉଙ୍କି ମାରୁଛି ଯେ ଚଳିତ ବର୍ଷ କୌଣସି ମଧ୍ୟ ଜଳଭଣ୍ଡାରରେ ବା ପୋଖରୀରେ ପାଣି ନଥିବା ଯୋଗୁଁ ଏବେ ଯେଉଁ SHG ସଭ୍ୟମାନ ଅଛି, ଯାହାକୁ ନେଇ ସେମାନେ ଏବେ ଚିନ୍ତା ପ୍ରକଟ କରିଛନ୍ତି।
3 ଲକ୍ଷ ଟଙ୍କା ଇନଭେଷ୍ଟ କରିଛୁଁ ଆର୍ ଆମେ ସବସିଡ଼ି ହିସାବରେ 1,52,250 ଟଙ୍କା ପାଇଛୁଁ। ଆରୁ ଆଗ୍କେ ଯେନ୍ଟା ବଲକିଛି, ଯେନ୍ଟା ପାଇବାର୍ ଅଛେ, ଆଗ୍କେ ଆମେ ଖାଦ୍ୟ ଯାହା ଆଣମୁ, ତାପରେ ନେକ୍ସଟ ଟାଇମ୍ ଆମେ ଆମର ଯେତେ ବଲକିଲା ପଇସା ପାଇମୁ। ପାଣି ଆମରଟା ଏବେ ଅସୁବିଧା ଖାଲି ଅଛେ, ପାଣି ଟିକେ ଏଇ ବର୍ଷ କମ୍ ଯୋଗୁଁ। ଯଦି ବନ୍ଧର ପୁନରୁଦ୍ଧାର ହେବା ବୋଲେ ଆମେ ଆଗ୍କେ ଟିକେ ବେଶୀ ଲାଭବାନ ହେଇପାରତୁ।
ଆମେ 10 ଏକରର ଜମିରେ ମାଛ ଚାଷ କରିଛୁ। ଆମେ ଗ୍ରୁପ୍ରୁ ନେଇକରି, ଖାତାରୁ ନେଇକରି ଆମେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ଆମେ 3,80,000 ଟଙ୍କା ପାଇଛୁ। ବେଲେ ଆମର କିଛି ପୁନରୁଦ୍ଧାର ହେଲେ ଆମର ଯେନ୍ଟା ପୋଖରୀରେ ପାଣି କମ୍ ଅଛି, ସେଇଟା ଲାଭବାନ ଯେନ୍ତା ହେଇପାରମୁ।
ତହସିଲ ଗ୍ରାମରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।